କେଡ଼େ ଅଲାଜୁକ ଲୋକ ତମେ! ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ଦେଖେଇଲେ ମଦ ନେଇକି ଯିବ? ଲଜ୍ଜା! ଶସ୍ତା ମୁଖ୍ୟମନ୍ତ୍ରୀ। ଛାତ୍ରୀକି ନେଇକି ରେପ୍ କରାହେଇଛି, ଗୋଟେ ଝିଅକୁ ଗଣ ଧର୍ଷଣ କରାହେଇଛି, ଗୋଟେ ଛୋଟ ପିଲାଟାକୁ ନେଇକି ଧର୍ଷଣ କରାହେଇଛି। ଏ ତ ଦୈନନ୍ଦିନ ଏ ମୋହନ ବାବୁଙ୍କର ଅଙ୍ଗ ଇଏ। ତାକୁ ଭଲ ନହେଲେ ଲାଗିବନି। ଏଗୁଡ଼ା ନ ବାହାରିଲେ ପେପରରେ, ଓଡ଼ିଶାରେ ଏଗୁଡ଼ାକ କିମ୍ବଦନ୍ତୀ ନ ବାହାରିଲେ, ନାରୀ ନିର୍ଯାତନା, ମର୍ଡର, ଚୋରି, ଡକାୟତ, ଏଗୁଡ଼ା ଭଲ ଲାଗିବନି। ଅଲାଜୁକ ମାନେ ପ୍ରୋଗ୍ରାମ ଧରିଛ ମୋହନ ମାଝୀ। କେଡ଼େ ଅଲାଜୁକ ଲୋକ ତମେ! ତମ ପିଲା ଗୁଡ଼ାକୁ ମଦ ପାଇଁ ଆଇଡେଣ୍ଟି କାର୍ଡ ଦବ? ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ଦେଖେଇଲେ ମଦ ନେଇକି ଯିବ? ସେ ବାର ହଉ, ବାଟର ହଉ, ଯାହା ହଉ, ଏ ସିଷ୍ଟମ ଲାଗୁ ହେଇଛି ନା ନାହିଁ? ଆଇଡେଣ୍ଟି କାର୍ଡ ଦେଖେଇଲେ ଭିତରକୁ ଯିବ, ମଦ କିଣିବ। ଆଏ ମୋହନ ମାଝୀ, କାହିଁ ହସି ଦଉଛ ହେ ତମେ? ସିରିୟସ ନିଅ। ତମ ଜିଲ୍ଲାକୁ ଯାଇଛ ଆଜି, ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ଦେଖେଇଲେ ମଦ ଯାଇ କିଣିବ ରାଜଧାନୀ ପଟିଆରେ। ଲଜ୍ଜା, ଘୋର ଲଜ୍ଜା। କଡ଼ାକଡ଼ି କର। ଏକ୍ସାଇଜ ମନ୍ତ୍ରୀ ଆପଣ ମୋ ପୁତୁରା ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ଦେଖ କିଏ ସିଷ୍ଟମ କରିଛି, ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ନେଇକି ମଦ କିଣିବ। କିଏ ପରମିସନ ଦେଇଛି? ଅନୁସନ୍ଧାନ କର, କଠୋର ଦଣ୍ଡ ଦିଅ। ପିଲା ଗୁଡ଼ାକ ଜୀବନ ଅନ୍ଧକାର ହେଇଯାଉଛି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଅବସ୍ଥା ସାଂଘାତିକ ପରିସ୍ଥିତି। ନିଶାରେ ଡେଲି ନାରୀ ନିର୍ଯାତନା, ଡେଲି ଚୋରି, ଡକାୟତ, ମର୍ଡର, ରେପ୍। ଲଜ୍ଜା ଲାଗୁନି ମୋହନ ମାଝୀ? ଲଜ୍ଜା ଲାଗୁନି? ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ନେଇକି ଯିବ ମଦ ଆଣିବା ପାଇଁ? ଅତି ଦୁଃଖଦାୟକ ଘଟଣା। ମୁଁ ନିନ୍ଦା ବାଟ କରୁଛି। ଶସ୍ତା ମୁଖ୍ୟମନ୍ତ୍ରୀ, ହସ୍ତକ୍ଷେପ କର, ବନ୍ଦ କର, ତାହେଲେ ଭଲ ହବ। ଆଜି ଖୋର୍ଦ୍ଧା, ଆଜି 13ଟା ବାହାରିଛି ପେପରରେ, 13ଟା ଜାଗାରେ। ସେ ଛାଡ଼ି ଦେଇଛୁ ଆମେ। ମୋହନ ବାବୁ, ଫ୍ରି କରିଦେଇଛୁ, ଫ୍ରି ଫର୍ ଅଲ୍, ଆପଣଙ୍କୁ ଫଲ୍।